ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜ୍ୟରେ ବିଜୁଳି ସଙ୍କଟ ଉତ୍କଟ। ଭୁବନେଶ୍ୱର, କଟକରେ ଦିନକୁ 2 ଘଣ୍ଟା, ଗ୍ରାମାଞ୍ଚଳରେ 4 ଘଣ୍ଟା ପାୱାର କଟ୍। ଆସନ୍ତା ବର୍ଷ ଜୁନ୍ ଯାଏଁ ହୋଇପାରେ ବିଜୁଳି କାଟ। ମୌସୁମୀ ଉପରେ ଏଲନିନୋର ପ୍ରଭାବ। 16 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଗତବର୍ଷ ତୁଳନାରେ କମିଛି ଲଘୁଚାପ ସଂଖ୍ୟା। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଜିଏନ୍ଟି ଆଶ୍ରମର ମୂଲ୍ୟାୟନ। କେବଳ ମନ୍ଦିର, ପୋଥିଘର, ଗୋଶାଳାର ମୂଲ୍ୟ 20 କୋଟିରୁ ଅଧିକ। ସେପଟେ ସାଲେପୁର ଆନନ୍ଦ ଆତ୍ମା ଆଶ୍ରମରୁ ମୃତଦେହ ମିଳିବା ପରେ ଲଙ୍କାକାଣ୍ଡ। ଡାଲିର ଆକାଶ ଛୁଆଁ ଦର ନେଇ ଚିନ୍ତାରେ ଖାଉଟି। ଦର ନିୟନ୍ତ୍ରଣ ପାଇଁ ନାଫେଡ୍ ମାଧ୍ୟମରେ ମଗାଯାଉଛି 2500 ମେଟ୍ରିକ୍ ଟନ୍। ଖୁଚୁରା ବଜାର ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ସ୍ଥାୟୀ କ୍ୟାମ୍ପସରେ ଆଇଆଇଟି ଭୁବନେଶ୍ୱର ସମାବର୍ତ୍ତନ ଉତ୍ସବ। ଯୋଗଦେଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ। ପାଠ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସାମିଲ ନେଇ ଖୁସି ପ୍ରକାଶ କଲେ ବିଶାରଦ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ବିବାଦ। ହାଇକୋର୍ଟର ସ୍ପେଶାଲ ସର୍ଭିସ ବେଞ୍ଚ ପ୍ରତିଷ୍ଠା ପାଇଁ ନରସିଂହଙ୍କ ପ୍ରସ୍ତାବ। ହାଇକୋର୍ଟ ବାର କହିଲା ବନ୍ଦ କରିବା ଉଚିତ ନୁହଁ। ଏବଂ ଆଥଲେଟ୍ ଦୁତି ଚାନ୍ଦ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। 5 ଲକ୍ଷ ସହ ମିଳିବ ମାନପତ୍ର। ପ୍ରମିଳା କିର୍ସାନୀ ଓ ସାଇନା ସଲୋନିକା ଉପବିଜେତା। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟରେ ସଙ୍ଗୀନ ହୋଇଛି ବିଦ୍ୟୁତ୍ ସଙ୍କଟ। ଏହି ସଙ୍କଟ ଆସନ୍ତା 9 ମାସ ପର୍ଯ୍ୟନ୍ତ ଲାଗି ରହିପାରେ। 2016 ଜୁନ୍ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଦୈନିକ 2 ଘଣ୍ଟା ଓ ଗ୍ରାମାଞ୍ଚଳରେ 4 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହେବ। ଜଳଭଣ୍ଡାରଗୁଡ଼ିକରେ ଜଳ କମ୍ ଥିବାରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି। ସେପଟେ ବିଦ୍ୟୁତ୍ କାଟ ଘୋଷଣା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଦିଆଯାଉଛି ଯେ ବିଦ୍ୟୁତ ଉତ୍ପାଦନରେ ହ୍ରାସ ଯୋଗୁଁ ପର୍ଯ୍ୟାୟକ୍ରମେ ସାମୟିକ ଭାବେ
ଭୁବନେଶ୍ୱର ଓ କଟକରେ ଦୈନିକ 2 ଘଣ୍ଟା ହେବ ବିଦ୍ୟୁତ କାଟ। ମାଇକ୍ ଯୋଗେ ଚାଲିଛି ଘୋଷଣା। କେଉଁ ଅଞ୍ଚଳରେ କେଉଁ ସମୟରେ ବିଦ୍ୟୁତ କାଟ ହେବ, ସେ ନେଇ ଦିଆଯାଉଛି ସୂଚନା। ରାଜଧାନୀ ଭୁବନେଶ୍ୱର ପାଇଁ ଦୈନିକ 280ରୁ 285 ମେଗାୱାଟ ବିଦ୍ୟୁତ ଆବଶ୍ୟକ ହେଉଥିବା ବେଳେ ଏବେ ମିଳୁଛି 230ରୁ 235 ମେଗାୱାଟ ବିଦ୍ୟୁତ। ସାରା ରାଜ୍ୟରେ ସେହି ଏକା ଅବସ୍ଥା। ଜଳଭଣ୍ଡାରଗୁଡ଼ିକରେ ପାଣି କମ୍ ଥିବାରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇଛି। ଦୈନିକ ନିଅଣ୍ଟ ହେଉଛି 500ରୁ 550 ମେଗାୱାଟ। କଟକ ଓ ଭୁବନେଶ୍ୱରରେ ସକାଳେ 1 ଘଣ୍ଟା ଓ ସନ୍ଧ୍ୟାରେ 1 ଘଣ୍ଟା, ଏହିପରି 2 ଘଣ୍ଟା ଓ ଅନ୍ୟ ସ୍ଥାନରେ 4 ଘଣ୍ଟା ବିଜୁଳି କଟିବ। ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଜାରି ରହିବ ବିଦ୍ୟୁତ କାଟ।
ଆମର ଯେଉଁ ଇଏ କର୍ଟେଲ କରୁଛୁ, ମୋଷ୍ଟଲି ଚାଷୀଙ୍କ ପାଇଁ ଏବଂ ଖରାଦିନର ପ୍ରିପେୟାରନେସ୍ ପାଇଁ ଏ କର୍ଟେଲ କରାଯାଇଛି। 500 to 550 megawatt short roughly ଆମର ପୁରା ଇଏରେ ହେଉଛି। ତ ଚାର୍ଟାର୍ଡ ଡିସ୍କମ୍ସର ତାଙ୍କର ଅନୁସାରେ ସେମାନେ ରେଗୁଲେଟ୍ କରିବେ, but it will roughly 2 to 2.5 hours ଭିତରେ ରହିବ। ଜୁନ୍ ପର୍ଯ୍ୟନ୍ତ କହିଲି ପୁରା ଅପ୍ ଟୁ ଆମେ ପ୍ଲାନିଂ ଫର୍ ଜୁନ୍। ଯଦି ତା ଦେହରେ ବର୍ଷା ମେକଅପ୍ କରିଗଲା, it will be reduced.
ଯେହେତୁ ଜଳଭଣ୍ଡାର ଗୁଡ଼ିକରେ ଜଳ ବହୁତ କମ୍ ଅଛି, ସେଥିପାଇଁ ଯାହାହେଲେ ପାୱାର କଟ୍ କରିବାକୁ ପଡ଼ିବ। ଆମର ଆଭେଲେବିଲିଟି ଆମେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଜଣାଇ ଦେଉଛୁ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତାଙ୍କର କେଉଁ ଏରିଆରେ କେତେ କାଟିବେ, କେଉଁ ଟାଇମ୍ରେ କାଟିବେ, ସେଇଟା ସେମାନେ ଡିସାଇଡ଼୍ କରିବେ। ଅନ୍ୟ ସହର ଗୁଡ଼ାକରେ 2 ଘଣ୍ଟା, ଗାଁ ଗହଳିରେ ଟିକେ ଅଧିକା କରାହେବ। ତାପରେ ଯଦି ତା ସହିତ ବି ନ ହେଇପାରିବ, ତାହେଲେ ଦେଖିବା ଆଉ ଅଧିକା କରିବେ, ଯାହା ସରକାର ଚିନ୍ତା କରିବେ।
ରାଜ୍ୟରେ ପିକ୍ ଆୱାରରେ ଏବେ ଆବଶ୍ୟକ ହେଉଛି ପ୍ରାୟ 4000 ମେଗାୱାଟ ବିଜୁଳି, ମିଳୁଛି ପ୍ରାୟ 3500 ମେଗାୱାଟ। ନନ୍ ପିକ୍ ଆୱାରର ଆବଶ୍ୟକତା ହେଉଛି 3400ରୁ 3500 ମେଗାୱାଟ ବିଦ୍ୟୁତ, ମିଳୁଛି 2900 ମେଗାୱାଟ। ପ୍ରମୁଖ ଜଳବିଦ୍ୟୁତ କେନ୍ଦ୍ରରୁ ବର୍ଷର ଏହି ସମୟରେ 1500 ମେଗାୱାଟ ବିଜୁଳି ଉତ୍ପାଦନ ହୁଏ। ଏବର୍ଷ କିନ୍ତୁ ବର୍ଷା କମ୍ ହୋଇଥିବାରୁ ବିଜୁଳି ଉତ୍ପାଦନ କମି 837 ମେଗାୱାଟରେ ପହଞ୍ଚିଛି। ସେପଟେ ତାପଜ ବିଦ୍ୟୁତ ଉତ୍ପାଦନ ବି କମିଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍ର ଦୁଇଟି ୟୁନିଟ୍ ମରାମତି ପାଇଁ ବନ୍ଦ ଥିବାରୁ ବିଜୁଳି ଉତ୍ପାଦନ ହେଉନାହିଁ। କେବଳ କଣିଆସ୍ଥିତ ଥର୍ମାଲ ପାୱାର ପ୍ଲାଣ୍ଟରୁ ମିଳୁଛି 210 ମେଗାୱାଟ। ସେଣ୍ଟ୍ରାଲ ପୁଲରୁ ରାଜ୍ୟକୁ ମିଳୁଛି ପ୍ରାୟ 1000 ମେଗାୱାଟ। ଆଇପିପିରୁ ମିଳୁଛି 780 ମେଗାୱାଟ। ଉପୁଜିଥିବା ବିଦ୍ୟୁତ ସଙ୍କଟକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ, ଶୁଣନ୍ତୁ।
ଏଇଟା ସମସ୍ତେ ଜାଣନ୍ତି, ଦୂରଦୃଷ୍ଟିର ନିଶ୍ଚୟ ଅଭାବ ରହିଛି। ସେଥିପାଇଁ ଅଧିକା ପାୱାର ପ୍ରଡ୍ୟୁସ୍ କରିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ସେ ପ୍ରସ୍ତୁତ ହେଇନାହାନ୍ତି। ଗୋଟେ ୟୁନିଟ୍, ଗୋଟେ ମେଗାୱାଟ୍ ପାୱାର ଆମର ଓଡ଼ିଶାରେ କ୍ୟାପାସିଟି ଆଡ଼ିସନ୍ ହେଇନାହିଁ। ହାଇଡ୍ରୋ ପାୱାର ହେଇନି କି ଥର୍ମାଲ ପାୱାର ହେଇନି, ଯାହା ଫଳରେ ଏଇ ଅବସ୍ଥା ପହଞ୍ଚିଛି।
ଆଜି ପରିପ୍ରେକ୍ଷୀରେ ଯାହା ରହିଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ବୋଧେ ସରକାରଙ୍କ ପାଖରେ ବିଶେଷ କିଛି ମାନେ ଅନ୍ୟ ଉପାୟ ନାହିଁ। ଯେହେତୁ ପାଣି ନାହିଁ, ମାନେ ଆପଣଙ୍କ ନେକ୍ସଟ ଜୁଲାଇ ପର୍ଯ୍ୟନ୍ତ ଆଉ ବିଶେଷ କିଛି ନାହିଁ। ସେଇ ଯେଉଁ କିଛି ସରକାର ବଞ୍ଚେଇ ରଖୁଛନ୍ତି, ମୁଁ ଭାବୁଛି ସେଇଟା ଆପଣଙ୍କ ମାର୍ଚ୍ଚ ମାସରୁ ସେମାନେ କାମରେ ଲଗେଇବେ ପିକ୍ ଆୱାରରେ। ସେ ଦୃଷ୍ଟିରୁ ମୁଁ ଭାବୁଛି ଯେଉଁ ଡିସିସନ୍ ନିଆହେଇଛି, it is in the right direction.
ରାଜ୍ୟର ବିଜୁଳି ଆବଶ୍ୟକତା ପୂରଣ କରିବା ପାଇଁ ପାୱାର ପ୍ଲାଣ୍ଟ କରିବାକୁ ସରକାର 29ଟି କମ୍ପାନୀ ସହ ଏମ୍ଓୟୁ କରିଥିଲେ। ଏ ହେଉଛି ସେମାନଙ୍କ ତାଲିକା। ଲକ୍ଷ୍ୟ ଥିଲା 37,440 ମେଗାୱାଟ ବିଜୁଳି ଉତ୍ପାଦନ। କିନ୍ତୁ ଏବେ 29 କମ୍ପାନୀ ଭିତରୁ ଜିଏମ୍ଆର୍ କମାଳଙ୍ଗ, ଷ୍ଟେରଲାଇଟ୍ ଏନର୍ଜି ଓ ଜେଆଇଟିପିଏଲ୍ ମୋଟ 780 ମେଗାୱାଟ ବିଜୁଳି ଦେଉଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାୱାରକଟ୍ ପ୍ରସଙ୍ଗରେ ଆସନ୍ତୁ ଶୁଣିବା କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ଜୁନ୍ ମାସ ତ ବହୁତ ଦିନ ହେଇଯାଉଛି। ଏମିତି ଯଦି ପାୱାର କଟ୍ ହେବାର ଅଛି, ଏମିତି ମାସେ 2 ମାସ ଆମେ ଆଡ଼ଜଷ୍ଟ କରିନେବୁ। ଜୁନ୍ ମାସ ଅଧିକ ସମୟ ହେଇଯାଉଛି, ବହୁତ ହଇରାଣ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବୁ। ମୁଁ ଗୋଟେ ହାଉସ୍ ୱାଇଫ୍, ତା ଛଡ଼ା ମୋ ପିଲାକୁ ମୁଁ ପାଠପଢ଼ାରେ ସାହାଯ୍ୟ କରେ। ମୋ ପିଲାର ପାଠପଢ଼ାରେ ନିଶ୍ଚିତ ବ୍ୟାଘାତ ସୃଷ୍ଟି କରିବ। ତା ଛଡ଼ା ଘରେ ସବୁକିଛି ସମସ୍ୟା ଦେଖାଯିବ।
ବର୍ତ୍ତମାନ ବର୍ଷା ଦିନ, ବର୍ତ୍ତମାନ ବିଦ୍ୟୁତ କାଟ ହେବ କ'ଣ ପାଇଁ ତା ଜାଣିପାରୁନି। ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ବର୍ଷା ଦିନେ ଯେ ପାଣି ରଖିପାରିଲେନି ଷ୍ଟୋର କରି କ'ଣ ପାଇଁ? ବର୍ତ୍ତମାନ କେତେ ଲୋକଙ୍କୁ ଅସୁବିଧା ହେବ। ବର୍ତ୍ତମାନ ପିଲାଙ୍କର ସବୁ ପାଠପଢ଼ା ପ୍ରୋବ୍ଲେମ୍ ହେବ, କଳକାରଖାନାରେ କିଛି କାମ କରିପାରିବେନି।
ବିଜୁଳି କାଟ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଏନର୍ଜି ଡିପାର୍ଟମେଣ୍ଟ ଏନର୍ଜି ଲେସ୍ ହେଇଯାଇଛନ୍ତି। ଏ ସରକାରଙ୍କର ଦାୟିତ୍ୱହୀନତାର ଚରମ ନମୁନା। ଜଳଭଣ୍ଡାରରେ ଜଳ ନାହିଁ, ସରକାର ୱାଟର ମ୍ୟାନେଜମେଣ୍ଟ ପ୍ରପରଲି କରୁନାହାନ୍ତି। ଯେଉଁ ସମୟରେ ୱାଟର ଷ୍ଟୋରେଜ୍ କରିବା କଥା କରୁନାହାନ୍ତି। ୱାଟର ଖଣି ପାଇଁ, ଶିଳ୍ପ ପାଇଁ ଅଯଥାରେ ଅପଚୟ କରୁଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ବ୍ୟାରେଜ୍ କରିବା କଥା, ସରକାର ସେ ଦିଗରେ ଧ୍ୟାନ ଦେଉନାହାନ୍ତି।
ସରକାର ବାରମ୍ବାର ନିଜର ବାହା ନେବା ପାଇଁ କହିଛନ୍ତି, ଆମ ରାଜ୍ୟ ବଳକା ବିଦ୍ୟୁତ ରାଜ୍ୟ, ରାଜ୍ୟରେ ଯେଉଁ ବିଦ୍ୟୁତ ସଂସ୍କାର ହେଇଛି ସେ ଠିକ୍ ଭାବେ କାମ କରୁଛି। କିନ୍ତୁ ଅବିକା ପ୍ରମାଣ ହେଉଛି ସରକାର ତାଙ୍କର ଏଣ୍ଡିଭରରେ ଫେଲ୍ ମାରିଛନ୍ତି।
ବିରୋଧୀଙ୍କର କହିବା ତ କାରଣ ମାନେ ସେମାନେ କହିବେ ହିଁ କହିବେ। ବର୍ଷା କ'ଣ ନ କରିଦେବା ନବୀନ ପଟ୍ଟନାୟକଙ୍କର ଭୁଲ? ଆମେ ପ୍ରିପେୟାର୍ଡ ଥିଲୁ, ସେଥିପାଇଁ ଏତେ ପର୍ଯ୍ୟନ୍ତ ଚାଲିଥିଲା। ଆମେ ଏତେ ପର୍ଯ୍ୟନ୍ତ ସମ୍ଭାଳିଥିଲୁ ତ ସେଇଥିପାଇଁ ଆମେ ଜାଣିଥିଲୁ ଯେ କାଳେ ଏକ୍ସପେକ୍ଟ ହେଇକି ରେନ୍ ଆସିବ, ସେଥିପାଇଁ ତ ଏପର୍ଯ୍ୟନ୍ତ ଚଲେଇଲୁ। ତେଣୁ ଆମେ ତ ଜାଣିଥିଲୁ ଏଇଟା ହେବ ବୋଲି, ସେଥିପାଇଁ ତ ଏବେଠୁ ସେଭ୍ କରୁଛୁ। ଯଦି ଆମେ ନ ଜାଣିଥିଲେ କ'ଣ ଆମେ ଏତେ ପ୍ରିପେୟାରନେସ୍ ଥାନ୍ତୁ କି?
ଚଳିତ ବର୍ଷ ମୌସୁମୀ ଉପରେ ପଡ଼ିଛି ଏଲନିନୋ ପ୍ରଭାବ। ଫଳରେ 16ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ପୂର୍ବବର୍ଷ ତୁଳନାରେ ଏବର୍ଷ ଲଘୁଚାପ ସଂଖ୍ୟା ବି କମିଛି। ଅନେକ ସ୍ଥାନରେ ଆକାଶ ମେଘମୁକ୍ତ ରହୁଥିବାରୁ ତାପମାତ୍ରା ବଢ଼ୁଛି।
ମୌସୁମୀ ସକ୍ରିୟ ହେଲେ ବର୍ଷା ନାହିଁ। ଚଳିତ ବର୍ଷ ଏଯାବତ୍ 1034.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି ମାତ୍ର 840.9 ମିଲିମିଟର, ଯାହା ସ୍ୱାଭାବିକ ଠାରୁ 19% କମ୍। ସେହିଭଳି 16ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ତେବେ କନ୍ଧମାଳର ସ୍ଥିତି ସବୁଠୁ ଖରାପ। ଏହି ଜିଲ୍ଲାରେ ଏଯାବତ୍ ବୃଷ୍ଟିପାତର ପରିମାଣ ସ୍ୱାଭାବିକ ଠାରୁ 43% କମ୍ ରହିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବି ନିଅଣ୍ଟିଆ ବର୍ଷା। କେବଳ ସେତିକି ନୁହେଁ, ଏ ବର୍ଷ ଲଘୁଚାପ ସଂଖ୍ୟା ବି କମିଛି। ଗତବର୍ଷ ଏହି ସମୟ ମଧ୍ୟରେ ରାଜ୍ୟ 10ଟି ଲଘୁଚାପ ଦେଖିଥିଲା ବେଳେ ଏ ବର୍ଷ ମାତ୍ର 6ଟି ଲଘୁଚାପ ବର୍ଷା କରାଇଛି। ପରିଣାମ ସ୍ୱରୂପ ଏ ବର୍ଷ ବର୍ଷା ତୁଳନାରେ ଅଧିକ ଅନୁଭୂତ ହେଉଛି ଖରା ଓ ଗରମ।
ସେଇ ଏଲିନୋ ପ୍ରଭାବରେ ଆମର ଇରାଟିକ୍ ରେନଫଲ୍ ପାଟର୍ନ ରହୁଛି, କାରଣ କ୍ଲାଉଡ୍ ସେତେଟା ଅର୍ଗାନାଇଜ୍ ରହୁନି। ଯେଉଁ କ୍ଲାଉଡ଼ଟା ରହୁଛି ପକେଟ୍ ୱାଇଜ୍ କେଉଁଠି ରହୁଛି, ଯାହାଫଳରେ ଆମେ ତାକୁ ଘଡ଼ଘଡ଼ି ସହ ବର୍ଷା ବୋଲି କହୁଛୁ। ସେ ଅନୁସାରେ କେଉଁ ପକେଟ୍ରେ ହେଉଛି ବର୍ଷା, କେଉଁ ପଟରେ କମ୍ ହେଉଛି, ସେଥିପାଇଁ ବର୍ଷାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ରହୁନି, ୟୁନିଫର୍ମିଟି ରହୁନି। ଆଉ ତାପରେ ଫର୍ମେସନ୍ ଅଫ୍ ଲୋ ପ୍ରେସର ବି ବହୁତ କମିଯାଇଛି। କ୍ଲିୟର ସ୍କାଇ କଣ୍ଡିସନ୍ ଯେଉଁ ରହୁଛି କେଉଁ କେଉଁ ଏରିଆରେ, ତାପରେ ପୁଣି ହଠାତ୍ କ୍ଲାଉଡ୍ ଆସିଯାଉଛି, ସେଇଠି ଟେମ୍ପରେଚର ରାଇଜ୍ କରିଯାଉଛି, ଗୋଟାଏ ସୁଦ୍ଧା ବଢ଼ିଯାଉଛି।
ଚଳିତ ବର୍ଷର ଏଭଳି ସ୍ଥିତି ପାଇଁ ପ୍ରମୁଖ କାରଣ ସାଜିଛି ଏଲନିନୋ।
କଳକାରଖାନା ଏବଂ ବିଭିନ୍ନ ସୋର୍ସରୁ ଯେଉଁ ପରିମାଣରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏବଂ ଅନ୍ୟାନ୍ୟ ପ୍ରଦୂଷିତ ପଦାର୍ଥ ବାହାରୁଛି, ଏସବୁର ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍ ଫଳରେ ଆମର ଜଳବାୟୁରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟୁଛି। ଗ୍ଲୋବାଲ ୱାର୍ମିଂ ବା ଆମର ତାପମାତ୍ରା ବୃଦ୍ଧି ଘଟୁଛି କି ଏ ବର୍ଷ ପୁଣି କୁହାଯାଉଛି ଏଲନିନୋ ପ୍ରଭାବ ରହିଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଓ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଝିଣ୍ଟି ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମର ମୂଲ୍ୟାୟନ ହୋଇଛି। ଏଠାରେ ଥିବା ମନ୍ଦିର, ପୋଥିଘର ଓ ଗୋଶାଳାର ମୂଲ୍ୟ 20 କୋଟି 66 ଲକ୍ଷ ଟଙ୍କା ବୋଲି ନିର୍ଦ୍ଧାରଣ କରାଯାଇଛି। ପୂର୍ତ୍ତ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ ଓ କ୍ରାଇମବ୍ରାଞ୍ଚ ମିଳିତ ଭାବେ ଏହି ସମ୍ପତ୍ତିର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ସେପଟେ ସୁରବାବାଙ୍କର ଦେଶର ବିଭିନ୍ନ ସ୍ଥାନରେ 91 ଏକର ଜମି ଠାବ କରାଯାଇଛି। ଜମିଜମା ରେକର୍ଡ ଯାଞ୍ଚ କରାଯାଉଥିବାରୁ ପରେ ଏହି ପରିମାଣ ଆହୁରି ବଢ଼ିବା ଅନୁମାନ କରାଯାଉଛି। ସୁରବାବାଙ୍କ ଜମିଜମା ସମ୍ପର୍କରେ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ କେନ୍ଦ୍ରାପଡ଼ା ଓ କାକଟପୁରକୁ ଯାଇ ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ରାମେଶ୍ୱରଠାରେ ଥିବା ଆନନ୍ଦ ଆତ୍ମା ଆଶ୍ରମରେ ଲଙ୍କାକାଣ୍ଡ। ଆଶ୍ରମ ପରିସରରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକେ ଆଶ୍ରମରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ମୃତ ଯୁବକ ସ୍ଥାନୀୟ ଚାହାପଡ଼ା ଗାଁର ଅଶୋକ କୁମାର ପାତ୍ର ବୋଲି ଜଣାପଡ଼ିଛି। ତାଙ୍କୁ ଆଶ୍ରମ ଭିତରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଶ୍ରମ ପରିସରରେ ଭଙ୍ଗାରୁଜା କରିବା ସହିତ କେତେକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି।
ସାଲେପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଆଶ୍ରମ ମୁଖ୍ୟ ଆନନ୍ଦ ଆତ୍ମା ବାବାଙ୍କୁ ସାଲେପୁର ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏଇ ବାବାକୁ ଆମେ ତାକୁ ଏଇ ଯେଉଁ ଆଶ୍ରମ ବାବାକୁ ଆମେ ଡିଟେନ୍ କରିଛୁ। ଆଉ ବର୍ତ୍ତମାନ ତାକୁ ଏବେ ତ ବର୍ତ୍ତମାନ ଜଣାପଡ଼ିନି ବର୍ତ୍ତମାନ କଥା, ପ୍ରାଥମିକ ଜଣାପଡ଼ୁଛି ବାବା ତା ଦେହରେ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ। ବର୍ତ୍ତମାନ ସେ ଅଛନ୍ତି, ତାପରେ ଆଦେହ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ଆମେ ଜଣାପଡ଼ୁଛି ଯେ ତଥାପି କିଛି କହିବନି। ବର୍ତ୍ତମାନ 4-5 ଜଣ ଉର୍ଦ୍ଧ୍ୱ ଉତ୍ତ୍ୟକ୍ତ ଜନତା ଏଠି ଆଶ୍ରମ ଭଙ୍ଗାରୁଜା ଜଳପୋଡ଼ା ବର୍ତ୍ତମାନ କରି ଚାଲିଛନ୍ତି।
ଭାତ ଥାଳି ପାଖରୁ ଏବେ ଡାଲି ଡାଲମା ଉଭାନ। ବଜାରରେ ଡାଲି ଦର ମହଙ୍ଗା ହେବା ଯୋଗୁଁ ଏହାର ପ୍ରଭାବ ହାଣ୍ଡିଶାଳରେ ଦେଖିବାକୁ ମିଳିଛି। ଘରଣୀମାନଙ୍କ ଚିନ୍ତା ବଢ଼ିଛି। ମହଙ୍ଗା ଡାଲିକୁ ନଜରରେ ରଖି ନାଫେଡ୍ 2500 ମେଟ୍ରିକ୍ ଟନ୍ ଡାଲି ଆମଦାନୀ କରୁଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଡାଲି ଉପରେ ମହଙ୍ଗା ମାଡ଼। 100 ଗ୍ରାମ ଡାଲି କିଣିଲେ ବି 16-17 ଟଙ୍କା। ଫଳରେ ଏହି ଏକମାତ୍ର ପ୍ଲାଣ୍ଟ ପ୍ରୋଟିନ୍ ଏବେ ସାଧାରଣ ଖାଉଟିର ଖାଦ୍ୟ ମେନୁରୁ ବାଦ ପଡ଼ିଛି। ସବୁଠାରୁ ଅଡୁଆରେ ପଡୁଛନ୍ତି ଗୃହିଣୀମାନେ। କିଛି ନହେଲେ ଭାତ ଡାଲମା ଟିକେ ରାନ୍ଧି ଦେଉଥିବା ଗୃହିଣୀମାନେ ଏବେ କଣ ରାନ୍ଧିବେ ସେ ନେଇ ଚିନ୍ତାରେ।
ଆମର ପ୍ରୋଟିନ୍ଟା ନିହାତି ଅସୁବିଧା ହେବ। ଡାଲିଟା ରେଟ୍ କମ ବଢ଼ିଲା ବେଳକୁ ଆମେ ଅଳ୍ପ ପରିମାଣରେ ଡାଲି କରିବୁ।
ଆଉ ରେଟ୍ଟା ଟିକେ କମିଲେ ଆମକୁ ଟିକେ ସୁବିଧା ହୁଅନ୍ତା। କ'ଣ ନା ଇଆଡ଼େ ସରକାର ଟିକେ କମେଇଲେ ଆମକୁ ସୁବିଧା ହୁଅନ୍ତା ରୋଷେଇରେ ବି, ଆଉ ପ୍ରୋବ୍ଲେମ୍ ଟିକେ ବି ସଲ୍ଭ ହେଇଯାନ୍ତା।
ବଢୁଥିବା ଡାଲି ଦର ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାରୀ ତତ୍ପରତା ଆରମ୍ଭ ହୋଇଛି। ନାଫେଡ ମାଧ୍ୟମରେ 2500 ମେଟ୍ରିକ ଟନ୍ ଡାଲି ଆମଦାନୀ କରାଯାଉଛି। ଖୁଚୁରା ବଜାରରେ ଡାଲି ଦର ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 15 ଦିନ ଭିତରେ ନୂଆ ଡାଲି ମାର୍କେଟରେ ପହଞ୍ଚିବା ପରେ ଅବସ୍ଥା ସୁଧୁରିବ ବୋଲି ବିଶ୍ୱାସ ରଖିଛି ବିଭାଗ।
ଓଭରଅଲ୍ ବର୍ତ୍ତମାନ ଟନ୍ ପିଛା 500 ଟଙ୍କା ବର୍ତ୍ତମାନ ଡାଲି କମିଛି ଏବଂ ବିଶେଷ କରି ବର୍ତ୍ତମାନ ନାଫେଡ଼ 2500 ମେଟ୍ରିକ୍ ଟନ୍ ବର୍ତ୍ତମାନ ଇମ୍ପୋର୍ଟ କରିଛନ୍ତି, ସେଇଟା ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚୁଛି। ମୁଁ ଆଶା କରୁଛି 15 ଦିନରୁ ମାସେ ଭିତରେ ମାର୍କେଟ ଷ୍ଟେବୁଲ୍ ହେବ।
ତେବେ ନାଫେଡ ଆମଦାନୀ କରୁଥିବା ଡାଲି କେବେ ପହଞ୍ଚିବ ତାହା ଜଣାପଡ଼ିନାହିଁ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି।
ଅଭିନବ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେଇଥାଏ Indian Institute of Technology, IIT। ବର୍ତ୍ତମାନ ସମୟରେ ଷ୍ଟାର୍ଟ ଅପ୍ ଇଣ୍ଡିଆ ଏବଂ ମୁଦ୍ରା ବ୍ୟାଙ୍କ ଭଳି ଯୋଜନାର ସଦୁପଯୋଗ କରି ଏହି ଅନୁଷ୍ଠାନର ଛାତ୍ରଛାତ୍ରୀ ଦେଶକୁ ଶିଳ୍ପ ସମୃଦ୍ଧ କରିପାରିବେ। ଆଇଆଇଟି ଭୁବନେଶ୍ୱରର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ଭୁବନେଶ୍ୱର ଆଇଆଇଟିର ଚତୁର୍ଥ ସମାବର୍ତ୍ତନ ଉତ୍ସବ। ପ୍ରଥମ ଥର ପାଇଁ ଏହି ସମ୍ମାନଜନକ ପ୍ରତିଷ୍ଠାନର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି ରାଜଧାନୀ ଉପକଣ୍ଠରେ ଥିବା ଅରୁଗୁଳସ୍ଥିତ ସ୍ଥାୟୀ କ୍ୟାମ୍ପସରେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଅଭିଭାଷଣରେ ସ୍ମୃତି କହିଥିଲେ ଯେ ଆଇଆଇଟି ସବୁବେଳେ ନୂଆ ଚିନ୍ତାଧାରାକୁ ପ୍ରୋତ୍ସାହନ ଯୋଗାଏ। ଭୁବନେଶ୍ୱର କ୍ୟାମ୍ପସର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଷ୍ଟାର୍ଟଅପ୍ ଇଣ୍ଡିଆ କ୍ୟାମ୍ପେନ୍ରେ ସାମିଲ ହେବାକୁ ସେ ଆହ୍ୱାନ ଜଣାଇଥିଲେ।
So I told the students of IIT Bhubaneswar that IITs are known for innovation, and then I, here in the IIT campus, have appealed to them that they should contribute effectively and have their own startup ventures.
ସମାବର୍ତ୍ତନ ଉତ୍ସବରେ 12 ଜଣଙ୍କୁ ଡକ୍ଟରେଟ୍ ଓ ପ୍ରାୟ 200 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ଉତ୍ସବ ନିଜସ୍ୱ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିବାରୁ ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ।
It is a special convocation for us because it is the first convocation organized in our campus.
बहुत अच्छा लग रहा है, बहुत खुशी हो रही है। दो दो मेडल्स मिले हैं, मम्मी पापा दोनों आए हुए हैं, तो उनको भी बहुत अच्छा लग रहा है।
ମୁଁ ଭବିଷ୍ୟତରେ ଆଶା କରେ କି ଗୋଟେ ଜଣେ ଭଲ ସାଇଣ୍ଟିଷ୍ଟ କିମ୍ବା ରିସର୍ଚ୍ଚର କିମ୍ବା ଏକାଡେମିକ୍ସରେ ଜଏନ୍ କରିକି ନିଜକୁ ଖୁସି ମନେ କରିବି।
2008ରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ଆଇଆଇଟି। ସ୍ଥାୟୀ କ୍ୟାମ୍ପସ ଅଭାବରୁ ପ୍ରଥମେ ଖଡ଼ଗପୁର ଏବଂ ପରେ ଭୁବନେଶ୍ୱରର ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଚାଲିଛି। 2009ରୁ ପ୍ରାୟ 936 ଏକର ପରିମିତ ଅଞ୍ଚଳରେ ଅରୁଗୁଳ ଆଇଆଇଟି କ୍ୟାମ୍ପସ ନିର୍ମାଣ ଆରମ୍ଭ ହୋଇଥିବାରୁ ଖୁବ୍ ଶୀଘ୍ର ଏଠାକୁ ଅସ୍ଥାୟୀ କ୍ୟାମ୍ପସ ସ୍ଥାନାନ୍ତର ହେବ ବୋଲି ଆଇଆଇଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସମରେନ୍ଦ୍ର ବଳିୟାର ସିଂଙ୍କ ସହ ବଳରାମ ଲେଙ୍କା, ଓଟିଭି। ଆଇଆଇଟି ଭୁବନେଶ୍ୱରର ପାଠ୍ୟକ୍ରମରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ଚଳିତ ବର୍ଷଠାରୁ ଓଡ଼ିଶୀ ନୃତ୍ୟକୁ ଇଲେକ୍ଟିଭ୍ ବିଷୟ ଭାବେ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଆଇଆଇଟି ଭୁବନେଶ୍ୱରର ଏଭଳି ପଦକ୍ଷେପରେ ଖୁସି ଜାହିର କରିଛନ୍ତି ରାଜ୍ୟର ଓଡ଼ିଶୀ ନୃତ୍ୟ ବିଶାରଦ।
ଛନ୍ଦ, ତାଳ, ଲୟ ଓ ଅଭିନୟର ଏ ଅନୁପମ କଳା ଶିଖିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଓଡ଼ିଶାର ଗର୍ବ ଆଉ ଗୌରବ ଏ ଶାସ୍ତ୍ରୀୟ ନୃତ୍ୟ ଏବେ ଆଇଆଇଟିର ବିଷୟବସ୍ତୁ। ଚଳିତ ଶିକ୍ଷାବର୍ଷଠାରୁ ଆଇଆଇଟି ଭୁବନେଶ୍ୱର ଏହାର ବିଟେକ୍ ପାଠ୍ୟକ୍ରମରେ ଓଡ଼ିଶୀ ନୃତ୍ୟକୁ ଇଲେକ୍ଟିଭ ବିଷୟ ଭାବେ ସ୍ଥାନ ଦେଇଛି। ଆଇଆଇଟି ଭୁବନେଶ୍ୱରର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ।
ଏଇଟା ଗୋଟେ ମୋ ଜୀବନର ଅନ୍ତତଃ ବହୁତ ଦିନର ଆଶା ପୂରଣ ହେଲା। ଆଇଆଇଟି ପିଲା ଯଦି ଓଡ଼ିଶୀ ନାଚ କଲେ, ୟାଠୁ ଭଳି ଗୌରବର ଜିନିଷ କିଛି ନାହିଁ, କାରଣ ସେମାନେ ୟାକୁ ମଚ୍ ବେଟର୍ ପ୍ରେଜେଣ୍ଟ କରିବେ ଦେନ୍ ଆଭରେଜ୍।
ପ୍ରଥମ ବର୍ଷରୁ ହିଁ 10 ଜଣ ବିଟେକ୍ ଛାତ୍ରୀ ସେମାନଙ୍କ ଇଲେକ୍ଟିଭ ସବଜେକ୍ଟ ଭାବେ ଓଡ଼ିଶୀ ନୃତ୍ୟକୁ ବାଛିଛନ୍ତି। ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ରତିକାନ୍ତ ମହାପାତ୍ର, ଇଲିଆନା ଚିତାରିସ୍ତି ଓ କୁଙ୍କୁମ ମହାନ୍ତିଙ୍କୁ ଦିଆଯାଇଛି ପାଠ୍ୟ ଖସଡ଼ା ପ୍ରସ୍ତୁତିର ଦାୟିତ୍ୱ। ୟା ଭିତରେ ପ୍ରଥମ ସେମିଷ୍ଟର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତି ବି ସରିଛି। ଶିକ୍ଷା ଗ୍ରହଣ ଶେଷରେ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟରେ ଡିପ୍ଲୋମା ସାର୍ଟିଫିକେଟ ପ୍ରଦାନର ବ୍ୟବସ୍ଥା ହୋଇଛି।
ତାଙ୍କରି ସପ୍ତାହରେ 4-5 ଘଣ୍ଟା କରିପାରିବେ। 5 ଆୱାର୍ସ ମାନେ ତା ଭିତରେ ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ସେଥିପାଇଁ ସବୁ ଭାବିକିରି ଆମେ ସେ ସିଲାବସ୍ ସେ ଅନୁସାରେ ଆମେ ତିଆରି କରୁଛୁ।
ଓଡ଼ିଶୀ ନୃତ୍ୟକୁ ବିଷୟ ଭାବେ ଚୟନ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ସପ୍ତାହରେ 5 ଘଣ୍ଟା ଲେଖାଏଁ ଶିକ୍ଷା ଦିଆଯିବାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ହେଲେ ସେହି ସ୍ଥାନରେ ହାଇକୋର୍ଟର ଏକ ସ୍ପେଶାଲ ସର୍ଭିସ ବେଞ୍ଚ ପ୍ରତିଷ୍ଠା ହେଉ ଏବଂ ଏହା ଭୁବନେଶ୍ୱରରେ ପ୍ରତିଷ୍ଠା କରିବାକୁ ମତ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ହାଇକୋର୍ଟ ବାର ଆସୋସିଏସନ କହିଛି, ଟ୍ରିବ୍ୟୁନାଲ ବନ୍ଦ ହେଲେ ସରକାରୀ କର୍ମଚାରୀମାନେ ଆବେଦନ ପାଇଁ ଏକ ଫୋରମ ହରାଇବେ।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ ଏବେ ପଡ଼ି ରହିଛି 58,000ରୁ ଅଧିକ ମାମଲା। ତେବେ ଟ୍ରିବ୍ୟୁନାଲ ଉଚ୍ଛେଦ ନେଇ କେନ୍ଦ୍ରକୁ ପ୍ରସ୍ତାବ ଦେବାକୁ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ପରେ ଆବେଦନକାରୀମାନେ ଏବେ ଦୋଛକିରେ। ସେପଟେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ତଥା ପୂର୍ବତନ ଲ କମିଶନ ସଦସ୍ୟ ନରସିଂହ ମିଶ୍ର କହିଛନ୍ତି, ଏହା ସ୍ଥାନରେ ହାଇକୋର୍ଟର ସ୍ପେଶାଲ ସର୍ଭିସ ବେଞ୍ଚ ପ୍ରତିଷ୍ଠା ହେଉ। ଭୁବନେଶ୍ୱରରେ ସର୍ଭିସ ବେଞ୍ଚ ପ୍ରତିଷ୍ଠା କରିବା ସହ ସ୍ୟାଟ୍ର ସର୍କିଟ କୋର୍ଟ ଭଳି ସମ୍ବଲପୁର ଓ ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ସର୍କିଟ କୋର୍ଟ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
ହାଇକୋର୍ଟର ଗୋଟେ ସ୍ପେଶାଲ ବେଞ୍ଚ, ସର୍ଭିସ ବେଞ୍ଚ କରାଯାଉ, ଯେଉଁମାନେ କି ସର୍ଭିସ ମ୍ୟାଟର କେବଳ ଶୁଣିବେ ଏବଂ ସେଇ ସର୍ଭିସ ବେଞ୍ଚର ହେଡକ୍ୱାର୍ଟର ଭୁବନେଶ୍ୱରରେ ହଉ। ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯେମିତି ସର୍କିଟ କୋର୍ଟ କରୁଥିଲେ ସମ୍ବଲପୁରରେ, ବ୍ରହ୍ମପୁରରେ, ଠିକ୍ ସେମିତି ସେ special bench on service matter can hold circuit court at Sambalpur, at Berhampur and at different places also.
ସେପଟେ ହାଇକୋର୍ଟ ବାର ଆସୋସିଏସନ କହିଛି, ସ୍ୟାଟ୍ ଉଚ୍ଛେଦ ହେଲେ ଲକ୍ଷାଧିକ ସରକାରୀ କର୍ମଚାରୀ ଚାକିରି ସମସ୍ୟାର ସମାଧାନ ପାଇଁ ଏକ ଫୋରମ ହରାଇବେ। ତେଣୁ ଏହାକୁ ବନ୍ଦ କରିବା ଉଚିତ ହେବ ନାହିଁ।
ଗୋଟେ ସ୍ୱତନ୍ତ୍ର ସଂସ୍ଥା ଭଳିଆ ହେଇଛି, ଯେତେବେଳେ ଏତେ ଗୁଡ଼ିଏ ନୈତିକତା ଦୃଷ୍ଟିରୁ ଡେଭଲପ୍ କରିଛି, ତାକୁ ହଠାତ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ଉଚିତ ନୁହଁ। ତାକୁ ଭାବିବା ଉଚିତ ଯେ ଆମେ କ'ଣ କଲେ ଲୋକମାନେ ତ୍ୱରିତ, ଆମେ ସେଟା ଫୋରମ୍ ଲସ୍ କରିବ।
ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତ, ସ୍ୟାଟ୍ ଉଚ୍ଛେଦ ହେଲେ ସରକାରୀ କର୍ମଚାରୀଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଅନ୍ୟ ସଂସ୍ଥା ସ୍ଥାପନ କରାଯାଉ।
ଯଦି ଗୋଟେ ଡିପାର୍ଟମେଣ୍ଟରୁ ନ୍ୟାୟ ନ ମିଳିଲା, ତାହେଲେ କେଉଁ ଫୋରମକୁ ସେମାନେ ଯିବେ? ତେଣୁ ଏମିତି ଯଦି ଗୋଟେ ଅନୁଷ୍ଠାନ ଥାଆନ୍ତା ଯେଉଁଠି ତାଙ୍କର ଗ୍ରିଭାନ୍ସର ପ୍ରକୃତରେ ଦୂରୀକରଣ ହେଇପାରନ୍ତା, ସମାଧାନ ହେଇପାରନ୍ତା, ତାହେଲେ ମୁଁ ଭାବୁଛି ଟ୍ରିବ୍ୟୁନାଲ ଉଠିଗଲେ ତାର ଅନୁପସ୍ଥିତିକୁ ସରକାରୀ କର୍ମଚାରୀମାନେ ଅନୁଭବ କରନ୍ତେ ନାହିଁ।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚାଷୀ ବଞ୍ଚାଅ ପଦଯାତ୍ରାରେ ରାହୁଲ ଗାନ୍ଧୀ ସାମିଲ ହେବା ପରେ ଚାଷୀ ଓ ଚାଷ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ରାହୁଲ ଦିଲ୍ଲୀରୁ ଆସି ବରଗଡ଼ ଜିଲ୍ଲାରେ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଦଳର କୌଣସି ବିଧାୟକ ସେଠାକୁ ନ ଯିବା ଦୁର୍ଭାଗ୍ୟଜନକ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରସାଦ କହିଛନ୍ତି। ଏଥିସହିତ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସ କର୍ମୀ ବେଶ୍ ଉତ୍ସାହିତ ଥିବା ସେ କହିଛନ୍ତି। ସେପଟେ ପ୍ରସାଦଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଗୋଟିଏ ପରିବାର ପାଖକୁ ଜଣେ କିଏ ମନ୍ତ୍ରୀ ଗଲେ, ବିଧାୟକ ଗଲେ, କୃଷି ମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ତ କୁଆଡ଼େ ଯାଉନାହାନ୍ତି। ରାହୁଲ ଗାନ୍ଧୀ ଝାଳ ଦେଇଛନ୍ତି, ଚାଷୀ ବଞ୍ଚାଅ କାର୍ଯ୍ୟକ୍ରମରେ ଚାଷୀମାନଙ୍କ ପାଇଁ ଆସି ପହଞ୍ଚିଛନ୍ତି।
ଚାଷ ବିଷୟ ନ ଜାଣିବା ଲୋକ ସିଏ ସାର୍ଟିଫିକେଟ୍ ଦେବ ଅନ୍ୟକୁ, ଏ କଥା ଗୋଟା କେମିତି ହାସ୍ୟାସ୍ପଦ ଜଣାପଡ଼ୁଛି। ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ସମସ୍ତେ ସେ ବ୍ୟକ୍ତିର ସମସ୍ତ ସହାୟତା କିଭଳି ଭାବରେ ଦିଆଯାଇପାରିବ, ସେଇଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି।
ଆଥଲେଟ୍ ଦୁତି ଚାନ୍ଦ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସେହିଭଳି ୱେଟ୍ଲିଫ୍ଟର ପ୍ରମିଳା କିର୍ସାନୀ ଓ ଚେସ୍ ତାରକା ସାଇନା ସଲୋନିକା ଏହି ପୁରସ୍କାରର ଉପବିଜେତା ହୋଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଇମ୍ଫା ଗ୍ରୁପ୍ ଦ୍ୱାରା ପରିଚାଳିତ Indian Public Charitable Trust Impact 1993ରୁ ଏକଲବ୍ୟ ପୁରସ୍କାର ପ୍ରଦାନ କରିଆସୁଛି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ଆଥଲେଟ୍ ଦୁତି ଚାନ୍ଦଙ୍କୁ ସମ୍ମାନ। ଦୁତି ପାଇବେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଟ୍ରାକ୍ରେ ଦୁତିଙ୍କ ସଫଳତାର ଫର୍ଦ୍ଦ ବେଶ୍ ଲମ୍ବା। ସ୍କୁଲ ବେଳେ ଯାଜପୁରର ଛୋଟ ଗାଁରୁ ଦୌଡ଼ିବା ଆରମ୍ଭ କରିଥିବା ଦୁତି ବେଶ୍ କମ୍ ଦିନରେ ପହଞ୍ଚି ଯାଇଥିଲେ ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ଟ୍ରାକ୍ରେ। ଦୁତିଙ୍କୁ ବଡ଼ ସଫଳତା ମିଳିଥିଲା 2013ରେ ପୁନେରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ। ଏଥିରେ ବ୍ରୋଞ୍ଜ ମେଡାଲ ଜିତିଲେ ଦୁତି। 2014 କମନୱେଲ୍ଥ ଓ ଏସିଆନ୍ ଗେମ୍ସରେ ବି ଦୁତିଙ୍କଠାରୁ ମେଡାଲ ଆଶା କରୁଥିଲା ସାରା ଦେଶ। ହେଲେ ଆଣ୍ଡ୍ରୋଜେନ୍ ଟେଷ୍ଟ ପରେ ବାଦ୍ ପଡ଼ିଲେ ଦୁତି। ତାଙ୍କ କ୍ୟାରିୟର ଉପରେ ଲାଗିଲା ରୋକ। ତେବେ ଏହା ଭିତରେ ଏହି କଟକଣା ଉଠିଛି। କେରଳ ନ୍ୟାସନାଲ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଛନ୍ତି ଦୁତି। ଆଉ ଏବେ ଦୁତିଙ୍କ ମିଶନ ଅଲିମ୍ପିକ ମେଡାଲ। ଏକଲବ୍ୟ ପୁରସ୍କାର ବାବଦରେ ଦୁତିଙ୍କୁ ନଗଦ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ସେହିଭଳି ୱେଟଲିଫ୍ଟର ପ୍ରମିଳା କିର୍ସାନୀ ଓ ଚେସ୍ ତାରକା ସାଇନା ସଲୋନିକା ଏହି ପୁରସ୍କାରର ଉପବିଜେତା ହୋଇଛନ୍ତି। ଏମାନଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଚଳିତ ବର୍ଷର ଏକଲବ୍ୟ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରିବା ଅବସରରେ ଇମ୍ପାକ୍ଟର ଟ୍ରଷ୍ଟି ତଥା ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଏହି ପୁରସ୍କାର ମାଧ୍ୟମରେ ରାଜ୍ୟର ଉଦୀୟମାନ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ହେଉଛି ଆମର ଲକ୍ଷ୍ୟ, ଯାହାଫଳରେ ସେମାନେ ଅଧିକରୁ ଅଧିକ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିପାରିବେ। 1993ରୁ ଇମ୍ପାକ୍ଟ ପକ୍ଷରୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଉଛି। Bureau report, OTV. ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ବିଜୁଳି ସଙ୍କଟ ଉତ୍କଟ। ଭୁବନେଶ୍ୱର, କଟକରେ ଦିନକୁ 2 ଘଣ୍ଟା, ଗ୍ରାମାଞ୍ଚଳରେ 4 ଘଣ୍ଟା ପାୱାର କଟ୍। ଆସନ୍ତା ବର୍ଷ ଜୁନ୍ ଯାଏଁ ହୋଇପାରେ ବିଜୁଳି କାଟ। ମୌସୁମୀ ଉପରେ ଏଲନିନୋର ପ୍ରଭାବ। 16 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଗତବର୍ଷ ତୁଳନାରେ କମିଛି ଲଘୁଚାପ ସଂଖ୍ୟା। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଜିଏନ୍ଟି ଆଶ୍ରମର ମୂଲ୍ୟାୟନ, କେବଳ ମନ୍ଦିର, ପୋଥିଘର ଓ ଗୋଶାଳାର ମୂଲ୍ୟ 20 କୋଟିରୁ ଅଧିକ। ସେପଟେ ସାଲେପୁର ଆନନ୍ଦ ଆତ୍ମା ଆଶ୍ରମରୁ ମୃତଦେହ ମିଳିବା ପରେ ଲଙ୍କାକାଣ୍ଡ। ଡାଲିର ଆକାଶ ଛୁଆଁ ଦର ନେଇ ଚିନ୍ତାରେ ଖାଉଟି। ଦର ନିୟନ୍ତ୍ରଣ ପାଇଁ ନାଫେଡ୍ ମାଧ୍ୟମରେ ମଗାଯାଉଛି 2500 ମେଟ୍ରିକ୍ ଟନ୍। ଖୁଚୁରା ବଜାର ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ସ୍ଥାୟୀ କ୍ୟାମ୍ପସରେ ଆଇଆଇଟି ଭୁବନେଶ୍ୱର ସମାବର୍ତ୍ତନ ଉତ୍ସବ, ଯୋଗଦେଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ। ପାଠ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସାମିଲ ନେଇ ଖୁସି ପ୍ରକାଶ କଲେ ବିଶାରଦ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ବିବାଦ, ହାଇକୋର୍ଟର ସ୍ପେଶାଲ ସର୍ଭିସ ବେଞ୍ଚ ପ୍ରତିଷ୍ଠା ପାଇଁ ନରସିଂହଙ୍କ ପ୍ରସ୍ତାବ। ହାଇକୋର୍ଟ ବାର କହିଲା ବନ୍ଦ କରିବା ଉଚିତ ନୁହେଁ। ଏବଂ ଆଥଲେଟ୍ ଦୁତି ଚାନ୍ଦ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। 5 ଲକ୍ଷ ସହ ମିଳିବ ମାନପତ୍ର। ପ୍ରମିଳା କିର୍ସାନୀ ଓ ସାଇନା ସଲୋନିକା ଉପବିଜେତା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ତେବେ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ। ନମସ୍କାର।